ଯଦି ଆପଣଙ୍କର ଜୀବନରେ କୌଣସି ବି ସମସ୍ୟା ଅଛି, ଯେମିତିକି ପିଲାମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିପାରୁନାହାନ୍ତି, ଯେତେ ପାଠ ପଢ଼ିଲେ ବି ସେସବୁ ଭୁଲି ଯାଉଛନ୍ତି ଏବଂ ପରୀକ୍ଷାରେ ଭଲ ମାର୍କ ଆଣିପାରୁନାହାନ୍ତି, ଅଥବା 10th କିମ୍ବା +2 ପରେ କେଉଁ ଲାଇନରେ ଅଧିକ ପାଠ ପଢ଼ିବେ, କେଉଁ ଲାଇନରେ ପାଠ ପଢ଼ିବା ଦ୍ୱାରା ସେମାନଙ୍କ ପାଇଁ ଭଲ ରହିବ, କେଉଁ ଚାକିରି କିମ୍ବା ବ୍ୟବସାୟ କରିବା ଦ୍ୱାରା ସେମାନଙ୍କର ଜୀବନ ଲାଭମୟ ରହିବ ଏବଂ ଆନନ୍ଦମୟ ହେବ, ଏବଂ ମ୍ୟାରେଜ୍ କେବେ ହେବ, କେଉଁ ଜାଗାରେ ହେବ, କେଉଁ ବ୍ୟକ୍ତିଙ୍କ ସହିତ ହେବ, ଲଭ୍ ମ୍ୟାରେଜ୍ ହେବ କିମ୍ବା ଆରେଞ୍ଜ ମ୍ୟାରେଜ୍ ହେବ, ଚାକିରିରେ ପ୍ରମୋସନ୍ ଜନିତ କିଛି ସମସ୍ୟା ଯଦି ଦେଖାଯାଉଅଛି, ଆର୍ଥିକ ପାରିବାରିକ ସମସ୍ୟା ଦେଖାଯାଉଅଛି କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର ମନାନ୍ତର ଦେଖାଯାଉଅଛି, ଶତ୍ରୁ ବାଧା ଦ୍ୱାରା ଆପଣ ଅତ୍ୟଧିକ ପୀଡ଼ିତ ହେଉଛନ୍ତି କିମ୍ବା ବହୁତ ଦିନ ଧରି କୌଣସି କଠିନ ରୋଗରେ ପଡ଼ି ଟ୍ରିଟମେଣ୍ଟ ପରେ ବି ଭଲ ହେଉନାହାନ୍ତି, ତେବେ ଏହିଭଳି ସବୁ ସମସ୍ୟାର ସରଳ ସମାଧାନ ପାଇବା ପାଇଁ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର ଜାତକ ନାହିଁ, ତେବେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ, କାରଣ ଭଗବାନଙ୍କର ଦୟାରୁ ସାମୁଦ୍ରିକ ବିଜ୍ଞାନ ବା ହସ୍ତରେଖା ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ସମସ୍ୟାର ସମାଧାନ ପାଇପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବର ସ୍କ୍ରିନରେ ପ୍ରଦାନ କରାଯାଇଅଛି। ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା କର୍କଟ ମାସର ମାସିକ ରାଶିଫଳ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ରହିବ। ଏହି ମାସରେ କୌଣସି ଫାଇନାନ୍ସିଆଲ ଫ୍ରଡ୍ କେସ୍ ଦେଖାଦେଇପାରେ, କୌଣସି ଠକେଇର ଶିକାର ହୋଇପାରନ୍ତି। ତେଣୁ ସେଥିପ୍ରତି ଜାଗ୍ରତ ରୁହନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେବାବେଳେ ଏମିତି କଥା ହୁଅନ୍ତୁ ଯେପରି ସେମାନେ ଆପଣଙ୍କର ଉପରେ ପୁରା ଖୁସି ହୋଇଯିବେ ବା ଅନ୍ୟମାନଙ୍କୁ କୌଣସି ଖରାପ ଲାଗିଲା ଭଳି କଥା କୁହନ୍ତୁ ନାହିଁ। ପରିବାରରେ ଟିକେ ଅଶାନ୍ତି ଦେଖାଦେଉଛି। ପୈତୃକ ସମ୍ପତ୍ତିକୁ ନେଇ କୌଣସି ବି ବଡ଼ ଡିଲିଂ କରନ୍ତୁ ନାହିଁ, ନଚେତ ସେଥିରେ କିଛି କ୍ଷତି ସହିବାକୁ ପଡ଼ିପାରେ। ଆପଣଙ୍କର ଦେହ ହଠାତ୍ ଖରାପ ହୋଇଯିବାର ସମ୍ଭାବନା ଦେଖାଯାଉଅଛି, ତେଣୁ ସେଥିପ୍ରତି ଅଯଥା ବ୍ୟସ୍ତ ନ ହୋଇ ସତର୍କତା ଅବଲମ୍ବନ କରନ୍ତୁ। ଫ୍ରେଣ୍ଡ ସାର୍କିଲରେ କୌଣସି ବ୍ୟକ୍ତି ଗୁପ୍ତ ଶତ୍ରୁତା ଆଚରଣ କରି ଅନିଷ୍ଟ କରିବା ପାଇଁ ଚିନ୍ତା କରିପାରନ୍ତି। ଉପରେ ଆପଣଙ୍କ ସହିତ ମିଠା ମିଠା କଥା କହି ମିତ୍ରତା ସ୍ଥାପନ କରିବେ, କିନ୍ତୁ ପଛପଟେ ଆପଣଙ୍କର କୌଣସି କ୍ଷତି କରିବାର ଉଦ୍ଦେଶ୍ୟ ତାଙ୍କର ଥାଇପାରେ। ତେଣୁ ଏହିପରି ଲୋକମାନଙ୍କ ଠାରୁ ସତର୍କତା ଅବଲମ୍ବନ କରି ଦୂରତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରେ ଅଧିକ କାର୍ଯ୍ୟ କରିବାକୁ ପଡ଼ିବ, ଅଧିକ ପରିଶ୍ରମ କରିବେ, କିନ୍ତୁ କୌଣସି ଜିନିଷ ହଠାତ୍ ଭୁଲି ଯାଇପାରନ୍ତି, ତେଣୁ ସେଥିପ୍ରତି ସାବଧାନ ରୁହନ୍ତୁ। ଛୋଟ ଭାଇ ଭଉଣୀମାନଙ୍କ ସହିତ କିଛି ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ। ଡାହାଣ କାନରେ କିଛି କଷ୍ଟ ଅନୁଭବ ହେବାର ସମ୍ଭାବନା ଦେଖାଯାଉଅଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଠିକ୍ ଭାବରେ ଆପଣ ପ୍ରେଜେଣ୍ଟେସନ୍ କରିପାରିବେ ନାହିଁ କିମ୍ବା ଆପଣ ଯାହା ସବୁ ବିକ୍ରି କରୁଛନ୍ତି ତାହାର ମୂଲ୍ୟ ଠିକ୍ ଭାବରେ ଗ୍ରାହକମାନଙ୍କୁ ନ କହିପାରିବା ଦ୍ୱାରା କିମ୍ବା ଗ୍ରାହକମାନଙ୍କ ସହିତ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ନ ହେବା ଦ୍ୱାରା ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କିଛିଟା ସମସ୍ୟା ଦେଖାଦେଇପାରେ ଏବଂ କେଉଁଠି ନା କେଉଁଠି ସାମାନ୍ୟ ଭାବରେ ବିଫଳତା ଦେଖାଦେଇପାରେ। ତେଣୁ ସଦାସର୍ବଦା ଭଗବାନ ଗଣେଶଙ୍କର ଆରାଧନା କରନ୍ତୁ। ହଠାତ୍ କୌଣସି ଜିନିଷ ଉପରୁ ଆପଣଙ୍କର ଇଣ୍ଟରେଷ୍ଟ କମିଯାଇପାରେ ମଧ୍ୟ, କିନ୍ତୁ ଯଦି ଜଣେ ବ୍ୟକ୍ତି ଗୋଟିଏ ଜିନିଷରେ ବିଫଳ ହେଲେ ମଧ୍ୟ ବାରମ୍ବାର ସେହି ଦିଗରେ କାର୍ଯ୍ୟରତ କରିଥାଏ ଏବଂ ପ୍ରୟାସ ଜାରି ରଖିଥାଏ, ତେବେ ଆଗକୁ ଯାଇ ସେ ନିଶ୍ଚୟ ସେ ଦିଗରେ ସଫଳତା ହାସଲ କରିଥାଏ। ଏହି ମାସରେ ଯଦି କିଛି ନୂତନ ପ୍ରପର୍ଟି କ୍ରୟ କରୁଛନ୍ତି, ତେବେ ଲିଗାଲ ପେପର ସବୁ ଠିକ୍ ଅଛି କି ନାହିଁ ଏବଂ ରାଜସ୍ୱ ବା ଟ୍ୟାକ୍ସ କ୍ଲିଅର ଅଛି କି ନାହିଁ ଭଲ ଭାବରେ ଚେକ୍ କରି କ୍ରୟ କରନ୍ତୁ। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତ ହେବ। ସବୁ ଶୁଭ କାର୍ଯ୍ୟରେ ଛୋଟ ବଡ଼ ଅସୁବିଧା ଦେଖାଦେଇଥାଏ ଏବଂ ଏଠାରେ ବି ସେମିତି କିଛି ଦେଖାଦେଇପାରେ। ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଅନନେସେସରିଲି ଅନେକ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହୋଇପାରେ, ତେଣୁ ଡିପୋଜିଟ୍ କରିଦିଅନ୍ତୁ। ଯାନବାହନରେ ଯାତାୟାତ ବେଳେ ତ ଆପଣ ସତର୍କତା ଅବଲମ୍ବନ କରନ୍ତି, ତଥାପି ଅଧିକ ସତର୍କ ରୁହନ୍ତୁ। ମେଡ଼ିକାଲରେ ଅଧିକ ଖର୍ଚ୍ଚ ହୋଇପାରେ, ତେଣୁ ନିଜ ଦେହ ପ୍ରତି ଯତ୍ନବାନ ରୁହନ୍ତୁ। ଅଧିକ ପରିଶ୍ରମ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ କୃତକାର୍ଯ୍ୟ ହେବେ। ହାୟର ଷ୍ଟଡିରେ ମଧ୍ୟ ସଫଳତା ମିଳିବ। କ୍ୟାରିୟର ପାଇଁ ଲାଇନ୍ ବହୁତ କ୍ଲିଅର ଅଛି, କିନ୍ତୁ କୌଣସି ବ୍ୟକ୍ତି ଠକି ଦେଇପାରନ୍ତି, ତେଣୁ ଫ୍ରେଣ୍ଡ ସାର୍କିଲ୍ ଠାରୁ ଟିକିଏ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ।
ଅର୍ଥାତ୍ ଆପଣଙ୍କର ଗ୍ରହ ପୋଜିସନ୍ ଶିକ୍ଷା ଉପରେ ବହୁତ ଷ୍ଟ୍ରଙ୍ଗ ଅଛି ଏବଂ ଆପଣଙ୍କୁ ବହୁତ ଭଲ ଫଳ ଦେବ। କିନ୍ତୁ ଭଲ ଫଳ ଅଛି ବୋଲି ଜାଣିକରି ଆପଣ ଯଦି ଭଲ ଭାବରେ ପଢ଼ାପଢ଼ି କରିବେ ନାହିଁ, କର୍ମ କରିବେ ନାହିଁ, ତେବେ ଫଳ ମଧ୍ୟ ମିଳିବାର ଆଶା ଟିକେ କମିଯାଉଅଛି ଏବଂ ଫ୍ରେଣ୍ଡ ସାର୍କିଲ୍ ମାନଙ୍କ ପାଇଁ ଚିନ୍ତିତ ରହୁଥିବା ହେତୁ ସେ ଦିଗରେ ବିଶେଷ ଭାବରେ ମନ ନ ଦେବା ପାଇଁ ପରାମର୍ଶ ଦିଆଯାଉଅଛି। କୌଣସି ଖବର ପାଇଁ ଅପେକ୍ଷା କରିଥିଲେ, ଆନ୍ସର୍ ଆସିବ କି ନାହିଁ ସେଥିପାଇଁ ଜଗି ବସିଥିଲେ, କିନ୍ତୁ ସେ ଦିଗରେ ଆହୁରି ବିଳମ୍ବ ଯୋଗ ଦେଖାଯାଉଅଛି। ତେଣୁ ବ୍ୟସ୍ତ ନ ହେବା ପାଇଁ ଅନୁରୋଧ। ହଠାତ୍ ଶରୀରରେ ଆଘାତ ଲାଗିବା ସହିତ କୌଣସି ବିଷୟ ପାଇଁ ଚିନ୍ତାନ୍ୱିତ ହୋଇପଡ଼ିବେ, ଅଧିକ ଉତ୍ତେଜିତ ମନେ କରିବେ ଏବଂ କୌଣସି ଡିସିସନ୍ ହଠାତ୍ ନେଇଯାଆନ୍ତୁ ନାହିଁ। ମଣିଷ ଯେତେ ଜଲ୍ଦି ଷ୍ଟେପ୍ ନିଏ, ସେ ଖସି ଯାଇଥାଏ ଏବଂ ବିଫଳତା ମଧ୍ୟ ପ୍ରାପ୍ତ କରିଥାଏ। ତେଣୁ ଜଗି ରଖି କାମ କରନ୍ତୁ। କର୍ମକ୍ଷେତ୍ରରେ ପରିଶ୍ରମ ତ ଲାଗି ରହିବ, ଆୟର ପରିମାଣ ମଧ୍ୟ ବୃଦ୍ଧି ପାଇବ। ତା ସହିତ କୌଣସି ଇଚ୍ଛା ମଧ୍ୟ ପୂରଣ ହେବ। ସନ୍ତାନ ସନ୍ତତିମାନଙ୍କ ପାଇଁ ଖୁସି ଅନୁଭବ କରିବେ। ଯେଉଁମାନେ ସନ୍ତାନ ଜନିତ କଷ୍ଟ ପାଉଥିଲେ, ବର୍ତ୍ତମାନ ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ, ସମସ୍ୟାର ସମାଧାନ ହୋଇଯିବ। ଅଧିକ ଶୁଭଫଳ ପାଇବା ପାଇଁ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ସୁନ୍ଦରାକାଣ୍ଡ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ଏହାଦ୍ୱାରା ଅତ୍ୟଧିକ ଶୁଭଫଳ ପ୍ରାପ୍ତ ହେବ। ବୃଷ ରାଶି, ଆପଣଙ୍କ ପାଇଁ ବହୁତ ଶୁଭ ସମୟ ଆସିଯାଇଛି। ନିଜର ବାକ୍ଚାତୁରୀ ଓ ବାକ୍ସିଦ୍ଧି ଦ୍ୱାରା ସମସ୍ତଙ୍କୁ କଥା ମାଧ୍ୟମରେ ଖୁସି କରିପାରିବେ। ପୈତୃକ ସମ୍ପତ୍ତି ଲାଭ କରିବା ସହିତ ସେଥିର ବୃଦ୍ଧି ଓ ରକ୍ଷଣାବେକ୍ଷଣରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଅଧିକ ଟଙ୍କା ବ୍ୟାଙ୍କରେ ସେଭ୍ କରି ଫ୍ୟୁଚର ପାଇଁ ସାଇତି ରଖିବେ। ଶତ୍ରୁମାନେ ଛତ୍ରଭଙ୍ଗ ଦେବେ। ଦେହ ଆରୋଗ୍ୟ ଲାଭ କରିବ। ଆକସ୍ମିକ ଭାବରେ ଅଟକିଥିବା ଟଙ୍କା ପ୍ରାପ୍ତ ହେବ। ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, କମ୍ପିଟେଟିଭ୍ ପଏଣ୍ଟରେ ଏବଂ କମ୍ପିଟିସନରେ ଆପଣ ସଫଳତା ପ୍ରାପ୍ତ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିବେ। ଇଣ୍ଟରଭ୍ୟୁରେ ଭଲ ଭାବରେ ନିଜକୁ ଉପସ୍ଥାପିତ କରି ସଫଳ ହେବେ, କୃତକାର୍ଯ୍ୟ ହେବେ। ବହୁତ ଅଧିକ ପରିଶ୍ରମ କରିବେ ଏବଂ ଶୁଭ ଫଳ ପାଇବେ। ନୂତନ ବନ୍ଧୁ ପ୍ରାପ୍ତ ହେବେ। ତାହା ସହିତ ଛୋଟ ଭାଇ ଭଉଣୀମାନେ ମଧ୍ୟ ସପୋର୍ଟ କରିବେ। ବହୁତ ଭଲରେ ଦିନଗୁଡ଼ିକ ଅତିବାହିତ ହେବ। ବାଣିଜ୍ୟ ବ୍ୟବସାୟରେ ଉନ୍ନତି ହେବ। କୌଣସି ୱିଶ୍ ଫୁଲଫିଲ୍ ହେବାର ସହିତ ଆୟର ପରିମାଣ ମଧ୍ୟ ବୃଦ୍ଧି ପାଇବ। ବହୁତ ଦିନ ଧରି ଯଦି କୌଣସି ଆଶା ପୂରଣ ହୋଇପାରୁନଥିଲା, ତେବେ ବର୍ତ୍ତମାନ ସମୟରେ ସେହି ଆଶା ପୂରଣ ହେବାର ସମ୍ଭାବନା ଦେଖାଯାଉଅଛି। ନୂତନ ଜମି ଓ ଗୃହ କ୍ରୟ କରିବେ କିମ୍ବା ପୂର୍ବରୁ ଥିବା ପ୍ଲଟରେ ଆଧୁନିକ ପ୍ରଣାଳୀରେ ନିଜର ମନପସନ୍ଦର ବାସଗୃହ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେବେ। ଷ୍ଟୁଡେଣ୍ଟମାନେ ବହୁତ ଭଲ ପ୍ରଦର୍ଶନ କରିବେ। ପରିବାରରେ ଛୋଟ ଛୋଟ ମତଭେଦ ତ ଲାଗି ରହିଥାଏ, ସେଥିପାଇଁ ବିଶେଷ ଚିନ୍ତା କରନ୍ତୁ ନାହିଁ। ଅଧିକ ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ହନୁମାନ ଚାଳିଶା ପାଠ କରିବା ସହିତ କଳା ଦ୍ରବ୍ୟ ଶନିବାର ଦିନ ବିକଳାଙ୍ଗ ଲୋକଙ୍କୁ ଦାନ କରନ୍ତୁ। ଏହାଦ୍ୱାରା ଶୁଭ ଫଳ ପ୍ରାପ୍ତ ହେବ। ମିଥୁନ ରାଶି, ଦେହ ଟିକେ ଖରାପ ହୋଇପାରେ, ତେଣୁ ସେଥିପ୍ରତି ଅଧିକ ସତର୍କ ରୁହନ୍ତୁ ଏବଂ ଟିକେ ଡିସିସନ୍ ନେବା ବେଳେ ଠିକ୍ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ଟିକେ ଦୁର୍ବଳ ହୋଇଯାଇପାରନ୍ତି, ତେଣୁ ସେଥିପ୍ରତି ସଜାଗ ରୁହନ୍ତୁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଧରଣର ସଫଳତା ପ୍ରାପ୍ତ ହେବ। ପାରିବାରିକ ଅଶାନ୍ତି ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପେ ଆପେ ସଲ୍ଭ ହୋଇଯିବ। ପୈତୃକ ସମ୍ପତ୍ତି ପାଇଁ ଅଧିକ ବ୍ୟସ୍ତ ରହିବେ ଏବଂ କିଛିଟା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଖାଦେଇପାରେ। ଗୁପ୍ତ ଶତ୍ରୁମାନେ କିଛି ସମସ୍ୟା ସୃଷ୍ଟି କରିପାରନ୍ତି, ତେଣୁ ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ ଅଟେ। କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀମାନଙ୍କ ସହିତ କିଛି ମତାନ୍ତର ମନାନ୍ତର ହୋଇପାରେ, ତେଣୁ ଉପରିସ୍ଥ କର୍ମଚାରୀମାନଙ୍କ ସହିତ ଡିଲିଂ ବେଳେ ଦେଖି ଚାହିଁକି କାମ କରନ୍ତୁ। ଅଧିକ ଶାରୀରିକ ପରିଶ୍ରମ କରିବେ, ସଫଳତା ମଧ୍ୟ ପାଇବେ। ଛୋଟ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ଗଠିତ ହେବ। ଅଧିକ ବନ୍ଧୁମାନଙ୍କ ସହିତ ମିଳାମିଶି କରିବେ। ଆଉଟଡୋର୍ ଗେମ୍ ପ୍ରତି ଅଧିକ ଉତ୍ସାହିତ ରହିବେ। କର୍ମକ୍ଷେତ୍ରରେ ଅଧିକ ହାର୍ଡ଼ୱାର୍କ କରିବେ, ଅଧିକରୁ ଅଧିକ କର୍ମ କରିବେ। ଯେଉଁମାନେ ଶିଳ୍ପ କାରଖାନା ମାନଙ୍କରେ ନିଯୁକ୍ତି ପାଇଛନ୍ତି ବା ଚାକିରି କରୁଛନ୍ତି, ଶ୍ରମରୁ ପରିମାଣ ବୃଦ୍ଧି ପାଇବ। ସେହି ଜାଗାରେ ଶ୍ରମର ପରିମାଣ ବୃଦ୍ଧି ପାଇବ। ସୌଖିନ ସାମଗ୍ରୀର କ୍ରୟ କରିବାରେ ଅଧିକ ଟଙ୍କା ଖର୍ଚ୍ଚ କରିବେ, ତେଣୁ ସେଥିପ୍ରତି ସଜାଗ ରୁହନ୍ତୁ। ଯେତିକି ଆବଶ୍ୟକ ସେତିକି ହିଁ କ୍ରୟ କରନ୍ତୁ, ଅଧିକ ଅଯଥାରେ କ୍ରୟ କରନ୍ତୁ ନାହିଁ। ବେଳେବେଳେ କ୍ରୋଧିତ ହୋଇ ଅଧିକ ଟାଣ କଥା କହିଦେଇପାରନ୍ତି, ଯାହାକି ଅନ୍ୟମାନଙ୍କୁ କିଛି ମନରେ କଷ୍ଟ ଆଣିପାରେ। ହଠାତ୍ କୌଣସି ଖବର ଆସି ପହଞ୍ଚିପାରେ, ଯାହାକି ଆପଣଙ୍କୁ ଭଲ ନ ଲାଗିପାରେ। ଶରୀରରେ ଅଣ୍ଟା ତଳକୁ କୌଣସି ଆଘାତ ଲାଗିବାର ସମ୍ଭାବନା ରହୁଥିବା ହେତୁ ଅତ୍ୟଧିକ ସାବଧାନତା ଅବଲମ୍ବନ କରନ୍ତୁ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଅଧିକ ଧ୍ୟାନ ଦେବା ନିହାତି ଆବଶ୍ୟକ ଅଟେ। କୌଣସି ବ୍ୟକ୍ତି ଧୋକା ଦେଇପାରନ୍ତି, ତେଣୁ କାହା ଉପରେ ବି ଅତି ଶୀଘ୍ର ବିଶ୍ୱାସ କରନ୍ତୁ ନାହିଁ। ଭାଗ୍ୟ ସାଥୀ ଦେଉଥିବା ହେତୁ ବୟୋଜ୍ୟେଷ୍ଠ ଲୋକମାନଙ୍କର ଆଶୀର୍ବାଦ ମିଳିବ। ନିଜର ପରିବାରର ମୁରବୀ ଲୋକଙ୍କ ସହିତ ବହୁତ ଭଲ ସମୟ ଅତିବାହିତ ହେବ। କୌଣସି ବ୍ୟକ୍ତିଙ୍କର ଠାରୁ ବିଶେଷ ଆଶୀର୍ବାଦ ପ୍ରାପ୍ତ ହୋଇପାରେ ଏବଂ ଅନ୍ୟାନ୍ୟ ସବୁ ଯାହା ଅଶୁଭତ୍ୱ ଅଛି, ତାହା କିଛି ନା କିଛି ପରିମାଣରେ ଖଣ୍ଡନ ହୋଇଯିବ। ଅଧିକରୁ ଅଧିକ ଶୁଭଫଳ ପାଇବା ପାଇଁ ପ୍ରତ୍ୟେକ ଦିନ ହରିବଂଶ ପୁରାଣ ଶୁଣନ୍ତୁ। କର୍କଟ ରାଶି। ଶରୀର ପ୍ରତି ଯତ୍ନବାନ ରୁହନ୍ତୁ। ପ୍ରତ୍ୟେକ ଦିନ ଯୋଗ ବ୍ୟାୟାମ ଅଭ୍ୟାସ କରନ୍ତୁ। ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ବହୁତ ଶୁଭ ଫଳ ପ୍ରାପ୍ତ ହେବ। କୌଣସି ବି ନୂତନ କାର୍ଯ୍ୟ ଏହି ସମୟରେ ଷ୍ଟାର୍ଟ କରନ୍ତୁ ନାହିଁ। ଅଧିକ ଧନ କ୍ଷୟ ହେବାର ଯୋଗ ରହୁଥିବା ହେତୁ ଧନର ସଞ୍ଚୟ ପ୍ରତି ସଜାଗ ରୁହନ୍ତୁ। ଜଗି ରଖି ଚଳନ୍ତୁ ଏବଂ ଭଲ ଭାବରେ ହିସାବ ନିକାଶ କରି ଟଙ୍କାକୁ ଖର୍ଚ୍ଚ କରନ୍ତୁ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ ପ୍ରତି ବିଶେଷ ସଚେତନ ରହିଲେ ସଫଳ ନିଶ୍ଚୟ ହେବେ। ପିତାମାତାମାନେ ସନ୍ତାନ ସନ୍ତତିମାନଙ୍କ ପାଇଁ ଟିକେ ଚିନ୍ତିତ ହୋଇପାରନ୍ତି। ପୈତୃକ ସମ୍ପତ୍ତିର ରକ୍ଷଣାବେକ୍ଷଣକୁ ନେଇ ଚିନ୍ତା କରିପାରନ୍ତି। ସେଥିପ୍ରତି ଚିନ୍ତା ନ କରି ନିଜର କର୍ତ୍ତବ୍ୟ କରିଚାଲନ୍ତୁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ନିଜର କର୍ମଚାରୀମାନଙ୍କ ଉପରେ କିମ୍ବା ପାର୍ଟନରସିପ୍ ବିଜନେସ୍ କରୁଥିଲେ ନିଜର ପାର୍ଟନର ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। ସେମାନଙ୍କ ଉପରେ ନଜର ରଖି ତଦାରଖ କରନ୍ତୁ। ଫ୍ୟୁଚରରେ ବହୁତ ସଫଳତା ପ୍ରାପ୍ତ ହେବ। ଲିଗାଲ ପେପରର କାରବାର ବେଳେ ଭଲ ଭାବରେ ଚେକିଂ କରନ୍ତୁ, ଯାହାଦ୍ୱାରା କି ଆସୁଥିବା ଅସୁବିଧାକୁ ଆମେ ଏଡ଼ାଇ ଦେଇପାରିବା। ଯଦି ବିଦେଶରେ କିଛି ଅର୍ଥ ବିନିଯୋଗ କରୁଛନ୍ତି, ତେବେ ସେଥିରେ ଆପଣଙ୍କୁ ସଫଳତା ମିଳିବ। ଏହା ସହିତ ପରିବାରର ସହମତି ମଧ୍ୟ ଆପଣଙ୍କୁ ମିଳିବ। ଅଧିକ ଶୁଭଫଳ ପାଇବା ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ରାଶି ଲଡ଼ୁ ବାଣ୍ଟନ୍ତୁ। ସିଂହ ରାଶି। ଅଧିକ ଫୁର୍ତ୍ତିର ସହିତ କାର୍ଯ୍ୟ କରିବେ, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ବିଷୟ ପ୍ରତି ଅତ୍ୟଧିକ ଉତ୍ତେଜିତ ହୋଇପାରନ୍ତି। ତେଣୁ ସେସବୁକୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରିଲେ ଭଲ ହେବ। ଉଚ୍ଚ ରକ୍ତଚାପ ଜନିତ ରୋଗ ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ରହୁଥିବା ହେତୁ ଡାକ୍ତରଙ୍କର ପରାମର୍ଶ କ୍ରମେ ନିୟମିତ ଔଷଧ ସେବନ କରନ୍ତୁ। ଯାନବାହନରେ ଯାତାୟାତ ବେଳେ ସ୍ଲୋ ଡ୍ରାଇଭିଂ କରନ୍ତୁ। ମାଙ୍କର ସେବା କରନ୍ତୁ, ଅଧିକ ଶୁଭଫଳ ମିଳିବ। କର୍ମକ୍ଷେତ୍ରରେ କୁଚକ୍ରାନ୍ତର ଶିକାର ହୋଇପାରନ୍ତି, ତେଣୁ ଜଗି ରଖି ଚଳନ୍ତୁ। ଅଫିସିଆଲ କାଗଜପତ୍ରରେ ସିଗ୍ନେଚର ବେଳେ ଭଲ ଭାବରେ ପଢ଼ିକି କରନ୍ତୁ। ବୈବାହିକ ଜୀବନରେ କିଛିଟା ପ୍ରୋବ୍ଲେମ୍ ଆସିପାରେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅଧିକ ପରିଶ୍ରମ କରିବା ଦ୍ୱାରା ସଫଳତା ବିଳମ୍ବରେ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଚଳଚଞ୍ଚଳ ରହିବେ। କୌଣସି ଆଶା ପୂରଣ ହେବାର ସମ୍ଭାବନା ଦେଖାଯାଉଅଛି। ଆୟଠାରୁ ବ୍ୟୟର ପରିମାଣ ଟିକେ ଅଧିକ ରହିବାର ସମ୍ଭାବନା ଦେଖାଯାଉଥିବା ହେତୁ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ଗୀତାର ଦଶମ ଅଧ୍ୟାୟ ସବୁଦିନେ ପଢ଼ନ୍ତୁ। ଯଦି ଆପଣଙ୍କର ଜୀବନରେ କୌଣସି ବି ସମସ୍ୟା ଅଛି, ଯେମିତିକି ପିଲାମାନଙ୍କର ବିଦ୍ୟା କ୍ଷେତ୍ରରେ ସଫଳତା, 10th +2 ପରେ କେଉଁ ଲାଇନରେ ଯିବା ଦ୍ୱାରା ସେମାନଙ୍କର ଅଧିକ ଭଲ ରହିବ, କେଉଁ ଚାକିରି କିମ୍ବା ବ୍ୟବସାୟ କରିବା ଦ୍ୱାରା ସେମାନେ ଲାଭଦାୟକ ରହିବେ, ଆରେଞ୍ଜ ମ୍ୟାରେଜ୍ କିମ୍ବା ଲଭ୍ ମ୍ୟାରେଜ୍ କରିବେ ଏବଂ କେତେବେଳେ ମ୍ୟାରେଜ୍ ହେବ, କେଉଁ ବ୍ୟକ୍ତିଙ୍କ ସହିତ ହେବ, କେଉଁ ଡିରେକ୍ସନରେ ମ୍ୟାରେଜ୍ ହେବ, ଚାକିରିରେ ପ୍ରମୋସନ୍ ଜନିତ ଯଦି କିଛି ସମସ୍ୟା ଦେଖାଯାଉଅଛି, ଆର୍ଥିକ ପାରିବାରିକ ସମସ୍ୟା ଦେଖାଯାଉଅଛି, ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର ମନାନ୍ତର ଦେଖାଯାଉଅଛି, ଶତ୍ରୁମାନଙ୍କ ଦ୍ୱାରା ଅଧିକ ପୀଡ଼ିତ ହେଉଛନ୍ତି କିମ୍ବା ବହୁତ ଦିନ ଧରି କୌଣସି କଠିନ ରୋଗରେ ପଡ଼ି ଟ୍ରିଟମେଣ୍ଟ ପରେ ବି ଭଲ ହେଉନାହାନ୍ତି, ତେବେ ଏହିଭଳି କିଛି ସମସ୍ୟାର ସମାଧାନ ପାଇବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଅତ୍ୟଧିକ ସରଳ ସମାଧାନ ଦେବୁ। ଯଦି ଆପଣଙ୍କର ଜାତକ ନାହିଁ, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ସାମୁଦ୍ରିକ ବିଜ୍ଞାନ ବା ହସ୍ତରେଖା ମାଧ୍ୟମରେ ବି ଆପଣ ଆପଣଙ୍କର ସମସ୍ୟାର ସମାଧାନ ପାଇପାରିବେ। ଆମ ସହିତ ଯୋଗାଯୋଗ କରିବା ପାଇଁ ନମ୍ବର ସ୍କ୍ରିନରେ ପ୍ରଦାନ କରାଯାଇଅଛି। କନ୍ୟା ରାଶି। ଅଧିକରୁ ଅଧିକ ପରିଶ୍ରମ କରିବେ ଏବଂ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହେବ, କିନ୍ତୁ କିଛିଟା ବିଳମ୍ବ ଦେଖାଦେଇପାରେ। ଛୋଟ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ଗଠିତ ହେବ। ନୂତନ ବନ୍ଧୁମାନଙ୍କ ସହିତ ମିଶିବେ। ଆଖପାଖ ଜାଗାକୁ ଭ୍ରମଣରେ ଯାଇପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ବିଶେଷ କରି ଯେଉଁମାନେ ଲୌହ ସାମଗ୍ରୀ, ଖଣିଜ ପଦାର୍ଥ, ପେଟ୍ରୋଲିୟମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି କିମ୍ବା ଏହି ସମ୍ବନ୍ଧରେ ବ୍ୟବସାୟ କରୁଛନ୍ତି, ତେବେ ଅଧିକ ଶୁଭଫଳ ପ୍ରାପ୍ତ ହେବ। ଆୟର ପରିମାଣ ବୃଦ୍ଧି ପାଇବ। କୌଣସି ଆଶା ପୂରଣ ହୋଇପାରେ। ଛାତ୍ରଛାତ୍ରୀମାନେ ନିଜର କ୍ୟାରିୟର ଏବଂ ପାଠପଢ଼ା ପ୍ରତି ଅଧିକ ସଚେତନ ରହି ଅଧିକ ପରିଶ୍ରମ କରିବା ନିହାତି ଆବଶ୍ୟକ ଅଟେ। ମଝି ମଝିରେ ଛୋଟ ଛୋଟ ପାରିବାରିକ ସମସ୍ୟା ଦେଖାଦେଇପାରେ, କିନ୍ତୁ ସେଥିପ୍ରତି ବିଶେଷ ଧ୍ୟାନ ଦେବା ଉଚିତ ନୁହଁ। ଏହିପରି ସବୁବେଳେ ସବୁ ପରିବାରରେ ଦେଖାଯାଉଥାଏ।
କୌଣସି ଫାଇନାନ୍ସିଆଲ ଡିଲିଂ କରିବା ବେଳେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଭଲ ଭାବରେ କାଗଜପତ୍ରରେ ସିଗ୍ନେଚର କରିବା ପରେ ହିଁ ଫାଇନାନ୍ସିଆଲ ଡିଲିଂ କରନ୍ତୁ। ନିଜର ଗୁପ୍ତ ଶତ୍ରୁମାନଙ୍କ ଠାରୁ ନିଜେ ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରନ୍ତୁ। ହଠାତ୍ କୌଣସି ବି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ କିମ୍ବା ଅନ୍ୟମାନଙ୍କ ଉପରେ ଆଖି ଖୋଲି ବିଶ୍ୱାସ କରନ୍ତୁ ନାହିଁ। ଜଗି ରଖି ଚଳନ୍ତୁ। ଭଗବାନଙ୍କର ଶରଣାପନ୍ନ ହୁଅନ୍ତୁ। କର୍ମକ୍ଷେତ୍ରରେ ଉନ୍ନତି ଓ ପ୍ରଗତି ଦେଖାଦେବାର ସମ୍ଭାବନା ଦେଖାଯାଉଅଛି। ତେଣୁ ଅଧିକରୁ ଅଧିକ ପରିଶ୍ରମ କରନ୍ତୁ, ନିଶ୍ଚୟ ସଫଳ ହେବେ। ଯଦି କିଛି ବୈଦେଶିକ ବ୍ୟାପାରରେ ଜଡ଼ିତ ଅଛନ୍ତି, ତେବେ ସେଥିରୁ ଲାଭାନ୍ୱିତ ହେବେ। ରହୁଥିବା ସ୍ଥାନଠାରୁ କିମ୍ବା ଜନ୍ମସ୍ଥାନଠାରୁ ପୂର୍ବ ଦିଗ କିମ୍ବା ପୂର୍ବ ଓ ଉତ୍ତର ଐଶାନ୍ୟ କୋଣରେ ନୂତନ ଜମି କିମ୍ବା ଗୃହ ନିର୍ମାଣ କରିବେ ବା କ୍ରୟ କରିବେ। ଧାର୍ମିକ ଅନୁଷ୍ଠାନ କରିବାରେ କିଛିଟା ବାଧା ଉପୁଜିପାରେ, ତେଣୁ ଆଉ କିଛି ସମୟ ଅପେକ୍ଷା କରନ୍ତୁ। ପିତା ତଥା ପିତୃସ୍ଥାନୀୟ ବ୍ୟକ୍ତିବିଶେଷଙ୍କର ଦେହ ଖରାପ ହୋଇପାରେ କିମ୍ବା କୌଣସି ମତାନ୍ତର ମନାନ୍ତର ଦେଖାଦେଇପାରେ। ତେଣୁ ସେଥିପ୍ରତି ଅଧିକ ସତର୍କତା ଅବଲମ୍ବନ କରନ୍ତୁ ଏବଂ ମତାନ୍ତର ମନାନ୍ତରକୁ ଏଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ଶିକ୍ଷକତା ଓ ଓକିଲାତି, ଆଙ୍କରିଂ, ମ୍ୟାଥମେଟିସିଆନ୍, ପ୍ରିଣ୍ଟିଂ ପ୍ରେସରେ କାର୍ଯ୍ୟରତ, ସେମାନେ ଉଚ୍ଚ ପ୍ରଶଂସିତ ହେବେ ଏବଂ ସେମାନଙ୍କର କ୍ୟାରିୟର ବହୁତ ଆଗକୁ ଗତି କରିବ କିମ୍ବା ପ୍ରମୋସନ୍ ପାଇବାର ମଧ୍ୟ ସମ୍ଭାବନା ଦେଖାଯାଉଅଛି। ଅଧିକ ଶୁଭଫଳ ପାଇବା ପାଇଁ ପ୍ରତ୍ୟେକ ଦିନ କାଉକୁ ଖାଇବାକୁ ଦିଅନ୍ତୁ ଏବଂ ଭଗବାନ କୃଷ୍ଣଙ୍କର ଆରାଧନା କରନ୍ତୁ ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ତୁଳା ରାଶି। ଅଧିକ ଧନ ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିକାଲିର ଯୁଗରେ ଧନ ଥିଲେ ସବୁକିଛି ଅଛି। ତେଣୁ ଠିକ୍ ଭାବରେ ଧନ ସଞ୍ଚୟ କରି ତା'ର ସଦୁପଯୋଗ କରିବା ଉଚିତ। କୌଣସି ମିତ୍ର ଆପଣଙ୍କର ସହିତ ଗୁପ୍ତ ଶତ୍ରୁତା ଆଚରଣ କରିପାରେ। ତେଣୁ ନିଜର ଆବଶ୍ୟକୀୟ ବିଷୟଗୁଡ଼ିକୁ ଅତି ଗୋପନୀୟ ରଖନ୍ତୁ, ସତର୍କ ରୁହନ୍ତୁ। ଯଦି କିଛି କମ୍ପିଟିଟିଭ୍ ଏକ୍ଜାମ୍ ଅଛି, ତେବେ ଯେତେ ଅଧିକ ପାରିବେ ସେତେ ଅଧିକ ପଢ଼ାପଢ଼ି କରନ୍ତୁ। ଭୁଲିଯିବାର ସମସ୍ୟା ଦେଖାଦେଉଅଛି। କର୍ମକ୍ଷେତ୍ରରେ କେହି କୁଚକ୍ରାନ୍ତ କରିପାରନ୍ତି, ତଥାପି ଆପଣ ଜୟଯୁକ୍ତ ହେବେ ଏବଂ ଆଗକୁ ବଢ଼ିବେ। ମାଆଙ୍କର ଦେହ ଖରାପ ହୋଇପାରେ, ତେଣୁ ସେଥିପ୍ରତି ଯତ୍ନବାନ ରୁହନ୍ତୁ ଏବଂ ମାଆଙ୍କର ସେବା କରନ୍ତୁ। ତା ସହିତ ନିଜର ଶରୀରର ମଧ୍ୟ ଯତ୍ନ ନିଅନ୍ତୁ, ଅଧିକ ଶୁଭ ଫଳ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସମସ୍ତଙ୍କୁ ପଛରେ ପକାଇ ଦେଇ ସଫଳତାର ଶୀର୍ଷ ସ୍ଥାନକୁ ଯିବେ। କ୍ୟାରିୟର, ହାୟର ଷ୍ଟଡିରେ ମଧ୍ୟ ବହୁତ ସଫଳତା ପ୍ରାପ୍ତ ହେବ। ବହୁତ ଅଧିକ ପ୍ରଶଂସିତ ହେବେ ଏବଂ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ଭଳି ସର୍ବୋତ୍ତମ କାର୍ଯ୍ୟ ମଧ୍ୟ କରିବେ। ଯେଉଁ ଦମ୍ପତିମାନଙ୍କର ସନ୍ତାନ ଜନିତ ସମସ୍ୟା ଥିଲା, ବର୍ତ୍ତମାନ ଜ୍ଞାନୀ, ଗୁଣୀ, ବିଦ୍ୱାନ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ପ୍ରାପ୍ତି କରିବେ। ଭାଗ୍ୟ ସାଥୀ ଦେବା ହେତୁ ମାଟିରେ ହାତ ଲଗାଇଲେ ତାହା ସୁନା ପାଲଟିଯିବ। ନିଜର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବା ପାଇଁ ଜିରା ଗୁଣ୍ଡ, ପ୍ରସାରୁଣୀ ପତ୍ର ନିୟମିତ ଭାବରେ ସେବନ କରନ୍ତୁ ଏବଂ ମା ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତୁ। ବିଛା ରାଶି। ବେଳେବେଳେ କୌଣସି କଥା ଭାବି ଅତ୍ୟଧିକ ରାଗି ଯାଇପାରନ୍ତି, ତେଣୁ ନ ରାଗିବା ପାଇଁ ଚେଷ୍ଟା କରନ୍ତୁ। ଡେଇଲି ୟୋଗା, ପ୍ରାଣାୟାମ କରନ୍ତୁ, ବହୁତ ଅଧିକ ଶୁଭ ଫଳ ପ୍ରାପ୍ତ ହେବ। କ୍ୟାରିୟର ପାଇଁ ଅଧିକ ପରିଶ୍ରମ କରନ୍ତୁ। ସାଙ୍ଗେ ସାଙ୍ଗେ ନହେଲେ ବି ଟିକେ ବିଳମ୍ବରେ ନିଶ୍ଚୟ ଭାବରେ ସଫଳତା ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ନିଜର ବିଦ୍ୟା ଅଧ୍ୟୟନ ପାଇଁ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଭଲ ରହିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ଦେଖାଦେଇପାରେ। ପାରିବାରିକ ଅଶାନ୍ତି, ମନକ୍ଲେଶ ସହିତ ସ୍ୱାମୀ ସ୍ତ୍ରୀ ଭିତରେ ସନ୍ଦେହ, ମତାନ୍ତର ମନାନ୍ତର ଦେଖାଦେଇପାରେ। ତେଣୁ ଏହିସବୁ ଅସୁବିଧାରୁ ବଞ୍ଚିତ ହେବା ପାଇଁ ମା ବଗଳାମୁଖୀଙ୍କର ଆରାଧନା ସହିତ ସତର୍କତା ଅବଲମ୍ବନ କରନ୍ତୁ। ପାର୍ଟନରସିପ୍ ବିଜନେସରେ ଇନଭେଷ୍ଟ କରନ୍ତୁ ନାହିଁ। ପିତୃସ୍ଥାନୀୟ ବ୍ୟକ୍ତିମାନଙ୍କର ସେବା କରିବା ସହିତ ସେମାନଙ୍କର କଥା ମାନି ଚଳନ୍ତୁ। ଏହାଦ୍ୱାରା ସେମାନଙ୍କର ଆଶୀର୍ବାଦରେ ଆପଣ ଜୀବନରେ ଆଗକୁ ଅଗ୍ରଗତି କରିପାରିବେ। ଛୋଟ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ଗଠିତ ହେବ। ଏହି ମାସରେ ଆପଣ ଅତି କଠିନରୁ କଠିନ ପରିଶ୍ରମ କରିବେ ଏବଂ ସଫଳତା ମଧ୍ୟ ପ୍ରାପ୍ତ କରିବେ। ପାଖାପାଖି ସ୍ଥାନକୁ ଯାତାୟାତ ଲାଗି ରହିବ। ଆୟଠାରୁ ବ୍ୟୟର ପରିମାଣ ବୃଦ୍ଧି ପାଇପାରେ। ପରିବାରର କୌଣସି ବ୍ୟକ୍ତିଙ୍କର ହଠାତ୍ ଦେହ ଖରାପ ହୋଇ ହସ୍ପିଟାଲ ଜନିତ ଖର୍ଚ୍ଚର ପରିମାଣ ବୃଦ୍ଧି ପାଇପାରେ। ଯଦି କିଛି ନୂତନ ଜମିବାଡ଼ି କ୍ରୟ କରୁଛନ୍ତି, ତେବେ ଭଲ ଭାବରେ ଷ୍ଟେପ୍ ନିଅନ୍ତୁ। ଯାନବାହନରେ ଯାତାୟାତ ବେଳେ ସତର୍କ ରୁହନ୍ତୁ। ମାତାଙ୍କର ସେବା କରନ୍ତୁ। କର୍ମକ୍ଷେତ୍ରରେ ସଫଳତା ନିଶ୍ଚୟ ମିଳିବ। ଯେଉଁମାନଙ୍କର କୌଣସି ଇଣ୍ଟରଭ୍ୟୁ ଅଛି, ତେବେ ବହୁତ ଶୁଭ ଫଳ ମିଳିବ। ପରିବାରରେ ଦଦା, କକା, ଖୁଡ଼ି ଏମାନଙ୍କର ସପୋର୍ଟ ମିଳିବ। ପୈତୃକ ସମ୍ପତ୍ତି ଜନିତ ସମସ୍ୟାର ସମାଧାନ ମଧ୍ୟ ମିଳିଯିବ। ଯେଉଁମାନେ ବିସ୍ଫୋରକ ପଦାର୍ଥ, ରାସାୟନିକ କଳକାରଖାନା, ପୋଲିସ, ମିଲିଟାରୀରେ କାର୍ଯ୍ୟରତ, ସେମାନେ ବହୁତ ଶୁଭ ଫଳ ପାଇବେ। ଅଧିକ ଶୁଭ ଫଳ ପାଇବା ପାଇଁ ଗାୟତ୍ରୀ ମନ୍ତ୍ର 108 ଥର ଦୈନିକ ଜପ କରନ୍ତୁ କିମ୍ବା ଶୁଣନ୍ତୁ। ଧନୁରାଶି। ପୈତୃକ ସମ୍ପତ୍ତିର ରକ୍ଷଣାବେକ୍ଷଣରେ କିଛି ନା କିଛିଟା ପ୍ରୋବ୍ଲେମ୍ ଦେଖାଦେଇପାରେ, ତେଣୁ ସେଥିରେ ସତର୍କତା ଅବଲମ୍ବନ କରନ୍ତୁ। କୌଣସି କଥାବାର୍ତ୍ତା ହେବା ବେଳେ ମଧ୍ୟ ଦେଖି ଚାହିଁକି କୁହନ୍ତୁ। ହଠାତ୍ କୌଣସି କଥା ଅନ୍ୟକୁ କୁହନ୍ତୁ ନାହିଁ। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷଙ୍କର ହଠାତ୍ ଦେହ ଖରାପ ହୋଇପାରେ, ତେଣୁ ମାଆଙ୍କର ଶରୀରର ଯତ୍ନ ନିଅନ୍ତୁ ଏବଂ ଡକ୍ଟରଙ୍କର ପରାମର୍ଶ କ୍ରମେ ଔଷଧ ସେବନ କରନ୍ତୁ। ଶରୀରରେ ଅଣ୍ଟା ତଳକୁ ହଠାତ୍ କୌଣସି ଆଘାତ ଲାଗିପାରେ, ତେଣୁ ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକ ଅଟେ। କୌଣସି ୱିଶେସ୍ ଫୁଲଫିଲ୍ ହେବାରେ ବିଳମ୍ବ ଯୋଗ ଦେଖାଯାଉଛି, ତେଣୁ ସେଥିପ୍ରତି ବ୍ୟସ୍ତ ହୁଅନ୍ତୁ ନାହିଁ ଏବଂ ଭଗବାନଙ୍କର ଉପରେ ବିଶ୍ୱାସ ରଖନ୍ତୁ। କର୍ଣ୍ଣ କିମ୍ବା କର୍ଣ୍ଣର ଆଖପାଖ ଜାଗାରେ କିଛି କଷ୍ଟ ଅନୁଭବ କରିବାର ସମ୍ଭାବନା ଦେଖାଯାଉଅଛି। ପରିଶ୍ରମ ଟିକେ ଅଧିକ କରିବେ ଆଉ ଅଧିକ କାର୍ଯ୍ୟକୁ ଶେଷ କରିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅତ୍ୟଧିକ ଶୁଭଫଳ ପ୍ରାପ୍ତ ହେବ, କିନ୍ତୁ ଛୋଟମୋଟ ସମସ୍ୟା ଲାଗି ରହିବ। କୌଣସି ଟଙ୍କା କାରବାରରେ ଭୁଲ ଦେଖାଦେଇପାରେ, ତେଣୁ ସେଥିପ୍ରତି ସତର୍କ ରୁହନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଅବିବାହିତ ଯୁବକ ଯୁବତୀମାନେ ନିଜର ମନପସନ୍ଦର ଜୀବନ ସାଥୀଙ୍କ ସହିତ ବିବାହ ପାଇଁ ଡେଟ୍ ଫିକ୍ସ କରିବେ ଏବଂ ଆଗକୁ ଯାଇ ବିବାହ ସମ୍ପାଦନ ହୋଇପାରେ। ଯେହେତୁ ଏବେ ଚତୁର୍ମାସ୍ୟା ଆସୁଛି, ସେଥିପାଇଁ ଏହି 4 ମାସ ଭିତରେ ନହେଲେ ବି ପରବର୍ତ୍ତୀ ସମୟରେ ହେବା ପାଇଁ ଡେଟ୍ ଫିକ୍ସ କରାଯାଇପାରେ। ଗୁପ୍ତ ଶତ୍ରୁମାନେ ପରାସ୍ତ ହେବେ। ଆର୍ଥିକ ସଙ୍କଟ କିଛି ପରିମାଣରେ ଦୂର ହେବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଅଧିକରୁ ଅଧିକ ଶୁଭଫଳ ପାଇବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମକର ରାଶି। ମକର ରାଶି, ଆପଣଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ରହିବ। ନିଜର ବାକ୍ ସିଦ୍ଧି, ବାକ୍ ଚାତୁରୀ ଦ୍ୱାରା ସମସ୍ତଙ୍କୁ ଖୁସି କରି ସେମାନଙ୍କଠାରୁ କାର୍ଯ୍ୟ ହାସଲ କରିବାରେ ସଫଳତା ପାଇବେ। ପୈତୃକ ସମ୍ପତ୍ତିର ମାଲିକାନା ହାତକୁ ନେବା ସହିତ ଧନ ବୃଦ୍ଧି କରିବାରେ ବହୁତ ବଡ଼ ଭୂମିକା ଗ୍ରହଣ କରିବେ ଏବଂ ପିତୃପୁରୁଷମାନଙ୍କ ଦ୍ୱାରା ପ୍ରଶଂସିତ, ସମ୍ମାନିତ ହେବେ। ପରିବାରରେ ସମସ୍ତଙ୍କର ସ୍ନେହ ଆଦର ପାଇବେ। ଶତ୍ରୁମାନଙ୍କୁ ପରାସ୍ତ କରିବେ ଏବଂ ଯଦି କୌଣସି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାର ଅଛି, ତେବେ ସେଥିରେ ବି ସଫଳତା ପାଇବେ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ, ସଫଳତା ପାଇବେ। ଷ୍ଟୁଡେଣ୍ଟମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବହୁତ ସଫଳତା ପାଇବେ। ହାୟର ଷ୍ଟଡି କ୍ଷେତ୍ରରେ ମଧ୍ୟ ଆଗଧାଡ଼ିର ସଫଳତା ପ୍ରାପ୍ତ କରିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟମ ଧରଣର ସଫଳତା ପ୍ରାପ୍ତ ହେବ। ପରିବାର କ୍ଷେତ୍ରରେ ଛୋଟ ଛୋଟ ମତାନ୍ତର ମନାନ୍ତର ଦେଖାଦେଇପାରେ। କୌଣସି ୱିଶ୍ ଫୁଲଫିଲ୍ରେ ଟିକେ ବିଳମ୍ବ ଯୋଗ ରହୁଛି, ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆୟର ପରିମାଣ ମଧ୍ୟମ ଧରଣର ରହିବ। ଅଧିକ ହାର୍ଡ଼ୱାର୍କ କରିବେ। ଯେଉଁମାନେ ପୋଲିସ କିମ୍ବା ମିଲିଟାରୀରେ ଅଛନ୍ତି, ସେମାନଙ୍କ ପାଇଁ ପରିଶ୍ରମ ଟିକେ ବୃଦ୍ଧି ପାଇବ। ଅଧିକ ଶୁଭତ୍ୱ ପାଇଁ ପ୍ରତ୍ୟେକ ଦିନ ରାମାୟଣର ସୁନ୍ଦରାକାଣ୍ଡ ଅଧ୍ୟୟନ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ସେତେଟା ଶୁଭପ୍ରଦ ନୁହଁ। ଶାରୀରିକ ଅସୁସ୍ଥତା ଲାଗି ରହିବ। ଆୟଠାରୁ ବ୍ୟୟର ପରିମାଣ ବୃଦ୍ଧି ପାଇବାର ସମ୍ଭାବନା ଦେଖାଯାଉଅଛି। କୌଣସି ଚିନ୍ତାରେ ପଡ଼ିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଷ୍ଟଡିରେ ଫାଷ୍ଟ କ୍ଲାସ୍ ରହିବେ। ହାୟର ଷ୍ଟଡି କ୍ଷେତ୍ରରେ ବି ବହୁତ ଶୁଭ ଫଳ ପ୍ରାପ୍ତ ହେବ। କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଖାଦେଇପାରେ। କିଛି ଲୋକ ଶତ୍ରୁତା ଆଚରଣ କରିପାରନ୍ତି, ତେଣୁ ସେଥିପ୍ରତି ସାବଧାନତା ଅବଲମ୍ବନ କରିବା ପାଇଁ ଅନୁରୋଧ। କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ପରିବାରରେ ବିଭିନ୍ନ ସଦସ୍ୟମାନଙ୍କ ଭିତରେ ମତାନ୍ତର ମନାନ୍ତର ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉଅଛି। ମନି ସେଭିଂରେ ମଧ୍ୟ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେବା ସମୟରେ ଟିକେ ଜଗି ରଖି କଥା ହୁଅନ୍ତୁ। ମାତାଙ୍କର ଦେହ ଖରାପ ହୋଇପାରେ, ତେଣୁ ମାଆଙ୍କର ଦେହର ଯତ୍ନ ନିଅନ୍ତୁ। ଯାନବାହନରେ ଯାତାୟାତ ବେଳେ ଅଧିକ ସତର୍କ ରୁହନ୍ତୁ। କୌଣସି ଲିଟିଗେସନରେ ହଠାତ୍ ଫସିଯାଇପାରନ୍ତି। କୌଣସି କାରଣରୁ ଫୌଜଦାରୀ ମକଦ୍ଦମାର ସମ୍ଭାବନା ମଧ୍ୟ ଦେଖାଯାଉଅଛି, ତେଣୁ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଛୋଟ ଭାଇ ଭଉଣୀମାନଙ୍କ ସହିତ କୌଣସି ବି ଇସ୍ୟୁକୁ ଆଭଏଡ଼ କରନ୍ତୁ। ଅଧିକ ପରିଶ୍ରମ କରିବେ, କିନ୍ତୁ ପରିଶ୍ରମର ଫଳ ବିଳମ୍ବରେ ପ୍ରାପ୍ତ ହେବ। ହସ୍ପିଟାଲ ଜନିତ ଖର୍ଚ୍ଚର ପରିମାଣ ବୃଦ୍ଧି ପାଇବା ସହିତ କୌଣସି ଗୋଟିଏ ଦୁଃସମ୍ବାଦ ପ୍ରାପ୍ତ ହୋଇପାରେ। ପ୍ରତିକାର ସ୍ୱରୂପ ବ୍ରାହ୍ମଣମାନଙ୍କୁ ଅନ୍ନଦାନ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଶୁଭଫଳ ପ୍ରାପ୍ତ ହେବ। ମୀନ ରାଶି।
ପରିଶ୍ରମ ଅଧିକ କରିବେ ଏବଂ କଥାରେ ଅଛି, ଯିଏ ଅଧିକ ପରିଶ୍ରମ କରିଥାଏ ସେ ହିଁ ସଫଳତାର ଶୀର୍ଷ ସ୍ଥାନକୁ ଯାଇଥାଏ। ଛୋଟ ଭାଇ ଭଉଣୀମାନେ ବହୁତ ହେଲ୍ପ କରିବେ। ଆଖପାଖ ସ୍ଥାନକୁ ଯାତାୟାତ ଲାଗି ରହିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଶୁଭ ଫଳ ମିଳିବ, କିନ୍ତୁ ସ୍ୱାମୀ ସ୍ତ୍ରୀମାନଙ୍କ ଭିତରେ ଅଯଥା ମତାନ୍ତର ମନାନ୍ତର ଦେଖାଦେଇପାରେ। ପିତା ତଥା ପିତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ କିଛିଟା ମତାନ୍ତର ଦେଖାଦେଇପାରେ କିମ୍ବା ପିତାଙ୍କର ଦେହ ଖରାପ ହେବାର ସମ୍ଭାବନା ଦେଖାଯାଉଅଛି। ଯାନବାହନରେ ଯାତାୟାତ ବେଳେ ସତର୍କ ରୁହନ୍ତୁ। କୌଣସି ଜମି କ୍ରୟ କରିବା ପୂର୍ବରୁ ଭଲ ଭାବରେ ଚେକ୍ କରନ୍ତୁ। ଶରୀରରେ କୌଣସି ଆଘାତ ଲାଗିପାରେ। ଯଦି କୌଣସି ଇଣ୍ଟରଭ୍ୟୁ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଅଛି, ତେବେ ବହୁତ ହାର୍ଡ଼ୱାର୍କ କରନ୍ତୁ, ତେବେ ଯାଇକି ଆପଣଙ୍କୁ ସଫଳତା ପ୍ରାପ୍ତ ହେବାର ସମ୍ଭାବନା ରହୁଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି ମାସରେ ପାଠପଢ଼ାରେ ଖାମଖିଆଲି କରିଲେ ଚଳିବନି, ସେଥିପାଇଁ ପାଠପଢ଼ା ପ୍ରତି ଅଧିକ ସଚେତ ରୁହନ୍ତୁ। ହାୟର ଷ୍ଟଡି ପାଇଁ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଶତ୍ରୁମାନେ ଅଧିକ କ୍ଷତି ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣ ଯଦି ସତର୍କ ରହିବେ ତେବେ କୌଣସି ବି କ୍ଷତି ହେବ ନାହିଁ। ନିଜକୁ ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ହଠାତ୍ କୌଣସି କଥା ମୁଣ୍ଡକୁ ଆସିବ ଆଉ ବସିବା ଜାଗାରୁ ଉଠି କାମ କରିବେ। କୌଣସି ୱିଶ୍ ଫୁଲଫିଲ୍ ହେବ, ଇନକମ୍ ବୃଦ୍ଧି ପାଇବ। କୌଣସି ହେଲ୍ଥ ଇସ୍ୟୁ ଫ୍ୟାମିଲିରେ ଦେଖା ଦେଇପାରେ। ହଳଦିଆ ବସ୍ତ୍ର ଦାନ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ଖେଚୁଡ଼ି ଖାଆନ୍ତୁ ଏବଂ ହରିବଂଶ କଥା ଶ୍ରବଣ କରନ୍ତୁ, ଶୁଭ ଫଳ ମିଳିବ। ଯଦି ଆପଣଙ୍କର ଜୀବନରେ କୌଣସି ବି ସମସ୍ୟା ଦେଖାଯାଉଅଛି, ବିଦ୍ୟା ହେଉ, 10th +2 ପରେ କେଉଁ ଲାଇନରେ ଯିବା ଦ୍ୱାରା ଅଧିକ ଶୁଭ ଫଳ ପ୍ରାପ୍ତ ହେବ, କେଉଁ ଚାକିରି କିମ୍ବା ବ୍ୟବସାୟ ଆପଣଙ୍କ ପାଇଁ ଲାଭଦାୟକ ରହିବ ଏବଂ ମ୍ୟାରେଜ୍ କେବେ ହେବ, କେଉଁ ଡିରେକ୍ସନରେ ହେବ, ପାଖରେ ହେବ ନା ବହୁତ ଦୂରରେ ହେବ ଏବଂ କେଉଁଭଳି ବ୍ୟକ୍ତିବିଶେଷଙ୍କ ସହିତ ଆପଣଙ୍କର ମ୍ୟାରେଜ୍ ହେବ, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ହେବ, ଚାକିରିରେ ପ୍ରମୋସନ୍ ଜନିତ ଯଦି କିଛି ସମସ୍ୟା ଦେଖାଯାଉଅଛି କିମ୍ବା ଆର୍ଥିକ ପାରିବାରିକ ସମସ୍ୟା ଦେଖାଯାଉଛି, ସ୍ୱାମୀ ସ୍ତ୍ରୀମାନଙ୍କ ଭିତରେ ଅଯଥା ମତାନ୍ତର ମନାନ୍ତର, ଶତ୍ରୁବାଧା ଦେଖାଯାଉଅଛି, ନଚେତ୍ ଫ୍ୟାମିଲିର କୌଣସି ବ୍ୟକ୍ତି ବହୁତ ଦିନ ଧରି କଠିନ ରୋଗରେ ପଡ଼ି ପୀଡ଼ିତ ହେଉଛନ୍ତି ଏବଂ ଟ୍ରିଟମେଣ୍ଟ ପରେ ବି ଭଲ ହେଉନାହାନ୍ତି, ତେବେ ଏହିଭଳି କିଛି ସମସ୍ୟାର ସରଳ ସମାଧାନ ପାଇବା ପାଇଁ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର ଜାତକ ନାହିଁ, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ସାମୁଦ୍ରିକ ବିଜ୍ଞାନ ବା ହସ୍ତରେଖା ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ସମସ୍ୟାର ସମାଧାନ ପାଇପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବର ସ୍କ୍ରିନରେ ଦିଆଯାଇଛି। ଜୟ ଜଗନ୍ନାଥ, ନମସ୍କାର।